ସ୍ୱାଗତମ। ସମସ୍ତ ପଞ୍ଚମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶରେ ସ୍ୱାଗତ ଜଣାଉଛି। ଆଜି ଆମେ ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ସମ୍ବନ୍ଧରେ ଜାଣିବା। ପୂର୍ବରୁ ଆମେ ଭଗ୍ନ ସଂଖ୍ୟା ବିଷୟରେ ପଢ଼ିଛୁ, ଭଗ୍ନ ସଂଖ୍ୟା କ'ଣ ମଧ୍ୟ ଜାଣିଛୁ ଏବଂ ବିଭିନ୍ନ ପ୍ରକାର ଯେଉଁ ସଂଖ୍ୟା ଅଛି, ଭଗ୍ନ ସଂଖ୍ୟା ଅଛି, ପ୍ରକୃତ, ଅପ୍ରକୃତ ଏବଂ ମିଶ୍ର, ଏ ଭଗ୍ନ ସଂଖ୍ୟାମାନଙ୍କ ସମ୍ବନ୍ଧରେ ଆମେ ଭଲ ଭାବରେ ପରିଚିତ ଅଛୁ। ମୁଁ ତଥାପି କିଛି ଲେଖୁଛି। 1 ବିଭକ୍ତ 2 ଏ ହେଲା ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ। 3 ବିଭକ୍ତ 2 ଅପ୍ରକୃତ ଭଗ୍ନାଂଶ ଏବଂ 1.1 ବିଭକ୍ତ 2 ହେଲା ମିଶ୍ର ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ଏ ଭଗ୍ନାଂଶ ସମ୍ବନ୍ଧରେ ଆମେ ପୂର୍ବରୁ ଜାଣିଛୁ। ଆଜି ଶିଖିବା ଆମେ ଏଇ ଭଗ୍ନ ସଂଖ୍ୟାମାନଙ୍କର ଯୋଗଫଳ। ତ ଭଗ୍ନ ସଂଖ୍ୟା ଆମେ କାହାକୁ କହିବା? ଯେଉଁଟା ପୂର୍ଣ୍ଣ ସଂଖ୍ୟା ହେଇନଥିବ ତାକୁ ଆମେ ଭଗ୍ନ ସଂଖ୍ୟା ବୋଲି କହିବା। ସେଥିପାଇଁ ମୁଁ ଗୋଟେ ଉଦାହରଣ ଆଣିଛି ତୁମ ପାଇଁ। ଏଠି ଗୋଟେ ଆଳୁ ଆଣିଛି। ଏ ଆଳୁଟା ପୂର୍ଣ୍ଣ ଅଛି, ଗୋଟେ ପୁରା ଆଳୁଟା ମୁଁ ନେଇକରି ଆସିଛି। ତାକୁ ମୁଁ ଯଦି ସମାନ ସମାନ ଦୁଇ ଭାଗ କରିଦେବି, ସମାନ ଦୁଇ ଭାଗ କଲେ ପ୍ରତି ଭାଗରେ କେତେ ପଡ଼ିବ? ପ୍ରତି ଭାଗରେ ଅଧା ପଡ଼ିବ, ଅର୍ଥାତ୍ 1 ବିଭକ୍ତ 2। ଯଦି ସମାନ ମୁଁ ଚାରି ଭାଗ କରିଦେବି, ସମାନ ଯଦି ମୁଁ ଚାରି ଭାଗ କରିଦେବି, ହେଲେ ପ୍ରତି ଭାଗରେ 1 ବିଭକ୍ତ 4, 1 ବିଭକ୍ତ 4, 1 ବିଭକ୍ତ 4 ଏବଂ 1 ବିଭକ୍ତ 4 ପଡ଼ିବ ଏବଂ ଏଗୁଡ଼ିକ ଗୋଟିଏ ଗୋଟିଏ ଭଗ୍ନାଂଶ ହେଇଯିବ। ବର୍ତ୍ତମାନ ଆମେ ଏ ଆଳୁରୁ ଦୁଇଟା ଭଗ୍ନାଂଶ କାଢ଼ିବା ଏବଂ ସେ ଭଗ୍ନାଂଶ ଗୁଡ଼ିକୁ ପ୍ରଥମେ ଆମେ ଯୋଗ କରିବା। ପ୍ରଥମେ ମୁଁ ଆଳୁଟିକୁ ସମାନ ଦୁଇ ଭାଗ କରିଦେଲି, ସମାନ ଦୁଇ ଭାଗ କଲି ଏବଂ ପ୍ରତି ହାତରେ ଅଧା ଅଧା ଅଛି। ଏ ଅଧାକୁ ଗଣିତ ଭାଷାରେ କୁହାଯାଏ 1 ବିଭକ୍ତ 2 ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ? ଅଧାକୁ କୁହାଯାଉଛି 1 ବିଭକ୍ତ 2। ତ ବର୍ତ୍ତମାନ ଏ ଆଳୁଟିକୁ କେତୋଟି 1 ବିଭକ୍ତ 2ରେ ଭାଗ କଲି ନା ଦୁଇଟି 1 ବିଭକ୍ତ 2ରେ ମୁଁ ଭାଗ କରିଛି। ବର୍ତ୍ତମାନ ଆମେ ଦେଖିବା ଦୁଇଟା 1 ବିଭକ୍ତ 2କୁ ମିଶାଇଲେ ସମ୍ପୂର୍ଣ୍ଣ ଆଳୁ ଆସୁଛି ନା ଆସୁନାହିଁ, ବା ପୁରା ଆଳୁ ହେଉଛି ବା ହେଉନାହିଁ, ଆମେ ଦେଖିବା। ବର୍ତ୍ତମାନ 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 2, ହରମାନଙ୍କର ଲସାଗୁ ନେବା। 2 2ର ଲସାଗୁ ହେଲା 2। ବର୍ତ୍ତମାନ କାମ କ'ଣ ଅଛି ନା ଲସାଗୁ ହରଣ ପ୍ରଥମ ଭଗ୍ନ ସଂଖ୍ୟାର ହର ଯିଏ, ଅର୍ଥାତ୍ 2 ହରଣ 2, ଭାଗଫଳ ଯେତିକି ପଡ଼ିବ ତାକୁ ଏଇ ଲବରେ ଆମେ ଗୁଣନ କରିଦେବା। ହେଲେ କେତେ ହେବ? 1 ଗୁଣନ 1 ସମାନ ହେଲା 1, ଏଇଠି ଲେଖିଦେବା। ଠିକ୍ ସେହିପରି 2 ହରଣ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହର 2, ତେଣୁ 2 ହରଣ 2 କଲେ ମଧ୍ୟ ଭାଗଫଳ 1 ହେଲା। ଏଠି 1 ଗୁଣନ କରିଦେବା, ପୁଣି ଏଠି 1 ଗୁଣନ 1 ସମାନ 1 ହେଲା। ବର୍ତ୍ତମାନ ହେବ 2 ବିଭକ୍ତ 2। ବର୍ତ୍ତମାନ କହିବା ଆମେ କୌଣସି ଭଗ୍ନ ସଂଖ୍ୟାର ଲବ ଏବଂ ହର ସମାନ ହେଲେ ତାର ମୂଲ୍ୟ କେତେ ହୁଏ ନା 1 ହେଇଯାଏ। ତେଣୁ ଦେଖିବା ଆମେ ପୂର୍ଣ୍ଣ ସଂଖ୍ୟା ହେଇଗଲା ବା ପୂର୍ଣ୍ଣ ଆଳୁ ଆସିଗଲା। ବର୍ତ୍ତମାନ ଆଉ ଗୋଟେ ଭଗ୍ନ ସଂଖ୍ୟା ମୁଁ କରିବି। ଗୋଟିଏ ହାତରେ 1 ବିଭକ୍ତ 2 ଅଂଶ ଅଛି ଏବଂ ଅନ୍ୟ ହାତରେ ମଧ୍ୟ 1 ବିଭକ୍ତ 2 ଅଂଶ ଅଛି। ବର୍ତ୍ତମାନ ମୁଁ ଡାହାଣ ହାତର ଆଳୁକୁ ସମାନ ଦୁଇ ଭାଗ କରିଦେବି, ଅର୍ଥାତ୍ 1 ବିଭକ୍ତ 2କୁ ପୁଣି ଆଉ ଥରେ ଭାଗ କରିଦେଲି, ସମାନ ଦୁଇ ଭାଗ କରିଦେଲି, ହେଲେ କେତେ ଆସିଯିବ ନା 1 ବିଭକ୍ତ 4 ଆସିଯିବ। ତେଣୁ ବର୍ତ୍ତମାନ ମୁଁ ପ୍ରତ୍ୟେକ ହାତରେ 1 ବିଭକ୍ତ 4 ଲେଖାଏଁ ଆଳୁ ଧରିଛି। ବର୍ତ୍ତମାନ ମୁଁ ଦୁଇଟା ଭଗ୍ନ ସଂଖ୍ୟା ନେବି, ଗୋଟେ ନେଲି ଅଧା, ଆଉ ଗୋଟେ ହେଲା 1 ବିଭକ୍ତ 4 ବା ଚଉଠ, ଆମେ ଯାହାକୁ ଚଉଠ ବୋଲି କହୁଛୁ, ସେଇଟା ମୋର ଡାହାଣ ହାତରେ ଅଛି ଏବଂ ବାଁ ହାତରେ ଅଛି 1 ବିଭକ୍ତ 2। ତେଣୁ ଏ ଦୁଇଟା ଆମେ ଭଗ୍ନାଂଶ ପାଇଲୁ। ଗୋଟେ ହେଲା 1 ବିଭକ୍ତ 2, 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 4 ସମାନ ନେବା, ଲସାଗୁ ନେବା। 2 ଏବଂ 4ର ଲସାଗୁ କେତେ ହେବ ନା 4 ହେଲା। ସେଇ ସୂତ୍ରରେ ଯିବା, 4 ହରଣ 2 ସମାନ କେତେ ହେବ ଭାଗଫଳ? 2। ତେଣୁ ଏଠି ଆମେ 2ରେ ଗୁଣନ କରିବା, 1 ଗୁଣନ 2 ସମାନ 2 ଯୁକ୍ତ ପୁଣି ସେଇ କାମ, 4 ହରଣ 4 ସମାନ କେତେ ଭାଗଫଳ ହେଲା? 1 ହେଲା। ଏଠି 1 ଗୁଣନ କରିଦେବା, 1 ଗୁଣନ 1 ସମାନ 1। ବର୍ତ୍ତମାନ ୟାର ମୂଲ୍ୟ କେତେ ହେବ? 3 ବିଭକ୍ତ 4 ଅଂଶ ହେଇଗଲା। ବର୍ତ୍ତମାନ ଆମେ ଦେଖିବା 3 ବିଭକ୍ତ 4 ଅଂଶଟା କେମିତି ହେଉଛି ଆଳୁର। ଏଇଟା ହେଲା 1 ବିଭକ୍ତ 2, ଆଉ ଗୋଟେ ହେଲା 1 ବିଭକ୍ତ 4, ମିଶିଲେ କେତେ ଅଂଶ ଫାଙ୍କା ରହୁଛି ନା 1 ଚଉଠ ଫାଙ୍କା ରହୁଛି। ବା ଏଇ ପୁରାଟା ମୁଁ ଯାହା ଧରିଛି ଏଇଟା ହେଲା 3 ବିଭକ୍ତ 4, ଏ ହେଲା 3 ବିଭକ୍ତ 4। ଏମିତି ଆମେ ଭଗ୍ନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କରିପାରିବା। ତ ଏଇ ଭଗ୍ନ ସଂଖ୍ୟାମାନଙ୍କର ଯୋଗ କଲାବେଳେ ଆମକୁ କ'ଣ କ'ଣ କ୍ରିୟା କରିବା ପାଇଁ ପଡ଼ୁଛି ଆମେ ଭଲ ଭାବରେ ମନେ ରଖିବା। ଯେକୌଣସି ଭଗ୍ନ ସଂଖ୍ୟା ଦୁଇଟିକୁ ବା ତିନୋଟିକୁ ବା ଯେତେ ଗୁଡ଼ିଏ ଭଗ୍ନାଂଶ ଥିବ ସେମାନଙ୍କର ହରର ଆମେ ଲସାଗୁ ନେଉଛୁ। ଆଉ ଗୋଟେ ମୁଁ ଉଦାହରଣ ଦେଉଛି, 1 ବିଭକ୍ତ 2 ଯୁକ୍ତ 2 ବିଭକ୍ତ 3। ଏଠି କ'ଣ କରିବା? ହର କିଏ ଅଛି ନା 2 ଏବଂ 3 ହର ଅଛି। 2 3 ଦୁଇଟା ଯାକ ମୌଳିକ ସଂଖ୍ୟା, ତେଣୁ ମୌଳିକ ସଂଖ୍ୟାମାନଙ୍କର ଲସାଗୁ କେମିତି ବାହାରେ ନା ସେ ସଂଖ୍ୟା ଦୁଇଟିର ଗୁଣଫଳ ଯାହା ହେଇଥିବ, ଅର୍ଥାତ୍ 2 ଗୁଣନ 3 ସମାନ 6 ହେଇଗଲା। ଏ ଭଗ୍ନ ସଂଖ୍ୟାକୁ ଆମେ ମିଶାଇବା କେମିତି ନା ଏମାନଙ୍କର ଯିଏ ଲସାଗୁ ହେଲା 6, 6 ହରଣ ପ୍ରଥମ ଭଗ୍ନାଂଶର ହର 2, ତେଣୁ ଭାଗଫଳ କେତେ ପଡ଼ିଲା? 6 ହରଣ 2 ସମାନ 3। ଏଠି ମୁଁ 3 ଲେଖିଦେଲି। ଠିକ୍ ସେହି କାମ, 6 ହରଣ 3 ସମାନ 2 ହେଲା, ଏଠି ମୁଁ 2 ଗୁଣନ କରିଦେଲି। ବର୍ତ୍ତମାନ ଦେଖିବା 1 ଗୁଣନ 3 ସମାନ 3 ହେଲା ଏବଂ 2 ଗୁଣନ 2 ସମାନ 4 ହେଲା। ବର୍ତ୍ତମାନ ଦେଖିବା ଯୋଗଫଳ କେତେ ହେଲା? 7 ବିଭକ୍ତ 6। 7 ବିଭକ୍ତ 6ଟା କି ପ୍ରକାର ଭଗ୍ନାଂଶ? ଏଇଟା ପ୍ରକୃତ ଭଗ୍ନାଂଶ ନା ଅପ୍ରକୃତ ଭଗ୍ନାଂଶ ନା ମିଶ୍ର ଭଗ୍ନାଂଶ? ଏଇଟା ହେଲା ଅପ୍ରକୃତ ଭଗ୍ନାଂଶ। ଇଏ ହେଲା ଅପ୍ରକୃତ ହେଲା, ଅପ୍ରକୃତ ଭଗ୍ନାଂଶ। ଏ ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଦେବା। ମିଶ୍ର ଭଗ୍ନାଂଶରେ ପ୍ରକାଶ କରି ଆମେ ଜାଣିଛୁ ଲବ 7 ହରଣ ହର 6, ଭାଗ କରିଦେବା, 6 1 6, ଭାଗ ଶେଷ 1। ତେଣୁ କେତେ ଲେଖିବା? 1.1.1 ବିଭକ୍ତ 6। ଏ ଗଲା ଆମେ ଯୋଗ କଲୁ ଦୁଇଟି ପ୍ରକୃତ ଭଗ୍ନାଂଶକୁ ଆମେ ଯୋଗ କଲୁ। ବର୍ତ୍ତମାନ ଆମେ ଦୁଇଟି ମିଶ୍ର ଭଗ୍ନାଂଶକୁ ଆମେ ଯୋଗ କରିବା। ଦୁଇଟି ମିଶ୍ର ଭଗ୍ନାଂଶକୁ ଆମେ ଯୋଗ କରିବା। ମୁଁ ଗୋଟେ ମିଶ୍ର ଭଗ୍ନାଂଶ ନେଉଛି 2.1 ବିଭକ୍ତ 2, ଆଉ ଗୋଟେ ନେବା 3.1 ବିଭକ୍ତ 3। ଏ ମିଶ୍ର ଭଗ୍ନାଂଶକୁ ଯେତେବେଳେ ଆମେ ଯୋଗ କରିବା ସେତେବେଳେ ମିଶ୍ର ଭଗ୍ନାଂଶକୁ ପ୍ରଥମେ ଅପ୍ରକୃତ ଭଗ୍ନାଂଶ କରିବା। ୟାର ଦୁଇଟା ପ୍ରଣାଳୀ ଅଛି, ମୁଁ ଦୁଇଟା ଯାକ ପ୍ରଣାଳୀ କରୁଛି। ଏକ ମୋ ପ୍ରଣାଳୀରେ, ଏକ ମୋ ପ୍ରଣାଳୀ ପ୍ରଥମେ ଆମେ କ'ଣ କରିବା ନା ୟାକୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା। 2.1 ବିଭକ୍ତ 2କୁ ଅପ୍ରକୃତ ଭଗ୍ନାଂଶ କଲେ କେତେ ହେବ ନା 2 ଦୁଣେ 4 ଯୁକ୍ତ 1 ସମାନ କେତେ ହେବ? 5 ବିଭକ୍ତ 2 ଯୁକ୍ତ 3 3 9 ଯୁକ୍ତ 1 ସମାନ 10 ବିଭକ୍ତ 3। ବର୍ତ୍ତମାନ ଆମେ ପାଇଗଲୁ ସେମିତି ଲବ ହର ପାଇଗଲୁ। ହରମାନଙ୍କର ଲସାଗୁ ନେବା କେତେ? 2 ଏବଂ 3ର ଲସାଗୁ 6। ସେଇ କାମ କରିବା, 6 ହରଣ 2 ସମାନ 3। ତେଣୁ 5 ତିରି 15 ଯୁକ୍ତ ସେହିପରି 6 ହରଣ 3 ସମାନ 2 ହେଲା। ତେଣୁ ଏଠି ଆମେ 2 ଗୁଣନ କରିଦେଲୁ, ସମାନ କେତେ ହେବ? 35 ବିଭକ୍ତ 6। ତାକୁ ପୁଣି ମିଶ୍ର କରିଦେବା। କେତେ ହେବ ମିଶ୍ର କଲେ? 35 ହରଣ 6, 6 ପଞ୍ଚା 30, ଭାଗଶେଷ 5। ତେଣୁ ଆମେ ଲେଖିବା 5.5 ବିଭକ୍ତ 6। ଏ ଥିଲା ପ୍ରଥମ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀ ବି ଆମେ ଜାଣିବା। ପ୍ରଶ୍ନ ଥିଲା 2.1 ବିଭକ୍ତ 2 ଯୁକ୍ତ 3.1 ବିଭକ୍ତ 3। ବର୍ତ୍ତମାନ ଦ୍ୱିତୀୟ ପ୍ରଣାଳୀରେ ଆମେ କ'ଣ କରିବା? ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଅଲଗା ଯୋଗ କରିବା ଏବଂ ଭଗ୍ନ ସଂଖ୍ୟାମାନଙ୍କୁ ଅଲଗା ଯୋଗ କରିବା। ଦେଖ, 2.1 ବିଭକ୍ତ 2ରେ ପୂର୍ଣ୍ଣ ସଂଖ୍ୟା 2, ଠିକ୍ ସେହିପରି 3.1 ବିଭକ୍ତ 3ରେ ପୂର୍ଣ୍ଣ ସଂଖ୍ୟା ହେଲା 3। ଅର୍ଥାତ୍ ଦୁଇଟା ମିଶ୍ର ଭଗ୍ନାଂଶ ଅଛି, 2.1 ବିଭକ୍ତ 2 ଏବଂ 3.1 ବିଭକ୍ତ 3। ପୂର୍ଣ୍ଣ ସଂଖ୍ୟା କିଏ କିଏ ଅଛନ୍ତି? 2 ଏବଂ 3। ପ୍ରଥମେ ଆମେ ଲେଖିବା 2 ଯୁକ୍ତ 3। ତାପରେ 2.1 ବିଭକ୍ତ 2ରୁ ଆମେ କେତେ ନେଇପାରିବା? 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 3। ଏ ଦୁଇଟି ଭଗ୍ନ ସଂଖ୍ୟାକୁ ବନ୍ଧନୀ ଦେଇଦେବା। ବର୍ତ୍ତମାନ ଆମେ ମିଶାଇବା। 3 ଆଉ 2 ମିଶିଲେ 5 ହେଲା, ଯୁକ୍ତ ସେଇ କାମ କରିବା। ଏଠି 6, 6 ହରଣ 2 ସମାନ 3, ଏଠି 3 ଗୁଣନ କରିଦେବା, 3 ଯୁକ୍ତ ଏଠି 2 ଗୁଣନ କରିଦେବା, 2 ସମାନ କେତେ ଲେଖିବା? 5 ଯୁକ୍ତ 5 ବିଭକ୍ତ 6 ସମାନ କେତେ ହେବ? 5.5 ବିଭକ୍ତ 6। ଏକା ବାହାରିଲା ଉତ୍ତର। ଏବେ ଆଉ ଗୋଟେ କରିବା, ପୂର୍ଣ୍ଣ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟାର ଯୋଗ। ପୂର୍ଣ୍ଣ ସଂଖ୍ୟା ନେବା ଆମେ ଗୋଟେ 5 ଯୁକ୍ତ 2.3 ବିଭକ୍ତ 5। ବର୍ତ୍ତମାନ ଆମେ ମିଶାଇବା। ଏକମ ପ୍ରଣାଳୀ, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ସବୁ ପୂର୍ଣ୍ଣ ସଂଖ୍ୟାର ହରରେ 1 ଥାଏ। ବର୍ତ୍ତମାନ ଆମେ ଦେଖିବା 5 ଯୁକ୍ତ, ୟାକୁ ଯଦି ମୁଁ ଅପ୍ରକୃତ କରିଦେବି କେତେ ହେବ? 5 ଦୁଣେ 10, 3 13 ବିଭକ୍ତ 5। ବର୍ତ୍ତମାନ ମିଶାଇବା। ଏଠି କିଛି ନାହିଁ ମାନେ ଆମେ 1 ଧରିବା। 1 ଆଉ 5ର ଲସାଗୁ ହେଲା 5, ତେଣୁ 5 ହରଣ 1 ସମାନ ସେଇ 5 ଆସିଯାଉଛି। ତେଣୁ ଆମେ 5 ପଞ୍ଚା 25 ଲେଖିବା, ଯୁକ୍ତ 5 ହରଣ 5 ସମାନ 1 ଆସିଲା। ଏଠି 1 ଗୁଣନ କରିଦେବା, ସମାନ ହେଲା 13 ସମାନ 25 ଆଉ 13 ମିଶିଲେ 38 ବାଇ 5 ସମାନ ହେବ 7.3 ବିଭକ୍ତ 5 ହେଲା ଉତ୍ତର ପ୍ରଥମ ପ୍ରଣାଳୀ। ଦ୍ୱିତୀୟ ପ୍ରଣାଳୀରେ ଆମେ କରିପାରିବା। ଦ୍ୱିତୀୟ ପ୍ରଣାଳୀ ମଧ୍ୟ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଅଲଗା ଯୋଗ କରିଦେବା। ଏଠି ପୂର୍ଣ୍ଣ ସଂଖ୍ୟା 5 ଅଛି, 5 ଯୁକ୍ତ 2 ଯୁକ୍ତ 3 ବିଭକ୍ତ 5। ଆଉ ଆବଶ୍ୟକ ନାହିଁ ଏଠି, କାହିଁକି ନା ଏଠି ଭଗ୍ନ ସଂଖ୍ୟା ନାହିଁ, ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣ ସଂଖ୍ୟା ଅଛି 5। ତେଣୁ ଦ୍ୱିତୀୟ ପ୍ରଣାଳୀର ଆବଶ୍ୟକ ନାହିଁ। ଏଠି ଆମେ ଲେଖିପାରିବା 7.3 ବିଭକ୍ତ 5। ବର୍ତ୍ତମାନ ଆଉ ଗୋଟେ ଆମେ ଜାଣିବା ଭଗ୍ନାଂଶମାନଙ୍କର ବିୟୋଗ। ପିଲାମାନେ, ତୁମେ ଜାଣିଛ, ଯୋଗର ବିପରୀତ କ୍ରିୟା ବିୟୋଗ, ବିୟୋଗର ବିପରୀତ କ୍ରିୟା ଯୋଗ। ସେମିତି ହରଣର ବିପରୀତ କ୍ରିୟା ହେଲା ଗୁଣନ, ଗୁଣନର ବିପରୀତ କ୍ରିୟା ହେଲା ହରଣ। ତେଣୁ ଗଣିତର ଏଇ ଯେଉଁ ଚାରିଟି ଗାଣିତିକ ସୂତ୍ର ଅଛି, ମିଶାଣ, ଫେଡ଼ାଣ, ଗୁଣନ ଏବଂ ହରଣ, ବା ଯୋଗ, ବିୟୋଗ, ଗୁଣନ, ହରଣ। ତ ଆଜି ଆମେ ଦୁଇଟା ଶିଖୁଛୁ, ଗୋଟେ ହେଲା ଯୋଗ ଏବଂ ଅନ୍ୟଟି ହେଲା ବିୟୋଗ। ବର୍ତ୍ତମାନ ଆମେ ପ୍ରକୃତ ଭଗ୍ନାଂଶରୁ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ବିୟୋଗ କରିବା। ପ୍ରକୃତ ଭଗ୍ନାଂଶରୁ ପ୍ରକୃତ ଭଗ୍ନାଂଶ ବିୟୋଗ, ଭଗ୍ନାଂଶର ବିୟୋଗ। ମୁଁ ଗୋଟେ କରୁଛି, 2 ବିଭକ୍ତ 3 ଫେଡ଼ାଣ 1 ବିଭକ୍ତ 5। ଏଠି ଦେଖିବା, ଆମେ ହରମାନଙ୍କ ଲସାଗୁ ନେବା। 3 ପଞ୍ଚା 15, 15 ହରଣ 3 ସମାନ କେତେ ହେଇଯିବ? 15 ହରଣ 3 ସମାନ 5। ଏଠି 5 ଗୁଣନ କରିଦେବା, 2 ପଞ୍ଚା 10। ତ ସେଠି ଆମେ କ'ଣ ଦେଉଥିଲୁ? ଯୋଗ ବେଳେ ଯୋଗ ଚିହ୍ନ ଦେଉଥିଲୁ। ଏବେ ଆମେ ଫେଡ଼ାଣ ଚିହ୍ନ ଦେବା, ବିୟୋଗ। ସେଇ କାମ କରିବା, 15 ହରଣ 5 ସମାନ 3। ଏଠି 3 ଗୁଣନ କରିଦେବା, 1 ଗୁଣନ 3 ସମାନ 3 ହେଲା। ସମାନ ଲେଖିବା ଆମେ 7 ବିଭକ୍ତ 15। ଏଇଟା ପ୍ରକୃତ ଭଗ୍ନାଂଶରୁ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ଆମେ ଫେଡ଼ିଲୁ। ସେହିପରି ମିଶ୍ର ଭଗ୍ନାଂଶରୁ ମିଶ୍ର ଭଗ୍ନାଂଶ ଫେଡ଼ି ପାରିବା। ଅର୍ଥାତ୍ ମିଶ୍ର ଭଗ୍ନାଂଶକୁ ପ୍ରଥମେ ଅପ୍ରକୃତ କରିଦେବା। ଅପ୍ରକୃତ କରିସାରିଲା ପରେ ଆମେ ଯେମିତି ଯୋଗ କରୁଥିଲୁ ସେମିତି ବିୟୋଗ ମଧ୍ୟ କରିବା। ଏବେ ପୂର୍ଣ୍ଣ ସଂଖ୍ୟାରୁ ଭଗ୍ନ ସଂଖ୍ୟା ଫେଡ଼ିବା। ପୂର୍ଣ୍ଣ ସଂଖ୍ୟାରୁ ଭଗ୍ନ ସଂଖ୍ୟା ଫେଡ଼ିବା। ଗୋଟେ ପୂର୍ଣ୍ଣ ସଂଖ୍ୟା ମୁଁ 1 ନେଲି, 1ରୁ 3 ବିଭକ୍ତ 4 ଫେଡ଼ିବା। କ'ଣ କରିବା? 1 ବଡ଼ ନା 3 ବିଭକ୍ତ 4 ବଡ଼, ଏଇଟା ବି ଜାଣିବା ଦରକାର। ଯିଏ ପୂର୍ଣ୍ଣ ସଂଖ୍ୟା ସିଏ ବଡ଼, ଯିଏ ଭଗ୍ନ ସଂଖ୍ୟା ସିଏ ସାନ। ତେଣୁ ଇଏ ଯେହେତୁ ପୂର୍ଣ୍ଣ ସଂଖ୍ୟା ଅଛି ଏବଂ ଇଏ ପ୍ରକୃତ ଭଗ୍ନାଂଶ ଯେହେତୁ ଅଛି, ପ୍ରକୃତ ଭଗ୍ନାଂଶ ଯେତେ ଅଛନ୍ତି ସବୁ 1 ଠାରୁ ସାନ। ତେଣୁ ଆମେ କ'ଣ କରିବା ନା ୟାକୁ ଆମେ ସେଇ ପ୍ରଣାଳୀରେ ଯଦି ଫେଡ଼ିବା, 1ର ହର 1 ହେବ। ତେଣୁ 1 ଆଉ 4ର ଲସାଗୁ ହେଲା 4, 4 ହରଣ 1 ସମାନ 4 ହେଲା। ତେଣୁ ଏଠି 4 ଲେଖିଦେଲି, 1 ଗୁଣନ 4 ସମାନ 4। ଫେଡ଼ାଣ 4 ହରଣ 4 ସମାନ 1 ହେଲା, ଏଠି 1 ଗୁଣନ କରିଦେଲି, ସମାନ ହେଲା 3, ସମାନ ହେବ 1 ବିଭକ୍ତ 4 ଅଂଶ। ଏ ଥିଲା ପୂର୍ଣ୍ଣ ସଂଖ୍ୟାରୁ ଭଗ୍ନ ସଂଖ୍ୟାର ଫେଡ଼ାଣ। ଆଉ ଗୋଟେ ଦେଖିବା, 2 ଫେଡ଼ାଣ 1 ପୂର୍ଣ୍ଣ 1 ବିଭକ୍ତ 2। ପୂର୍ଣ୍ଣ ସଂଖ୍ୟାରୁ ମିଶ୍ର ସଂଖ୍ୟା ଆମେ ଫେଡ଼ିବା। ବର୍ତ୍ତମାନ କାମ କ'ଣ ହେଲା? ମିଶ୍ର ସଂଖ୍ୟାକୁ ଆମେ ଅପ୍ରକୃତ କରିଦେବା। 2 1 2 ଯୁକ୍ତ 1 ସମାନ 3 ବିଭକ୍ତ 2। ବର୍ତ୍ତମାନ ଲସାଗୁ ନେବା 2, ୟାକୁ ସିଧା ଗୁଣନ କରିଦେଲେ ବି ଠିକ୍ ଏକା ହିଁ ବାହାରିବ। ତେଣୁ ଆମେ ଗୁଣନ କରିଦେବା, 2 ଦୁଣେ 4 ଫେଡ଼ାଣ 3 ସମାନ କେତେ ହେବ? 1 ବିଭକ୍ତ 2।
ବର୍ତ୍ତମାନ ଆମେ ଦେଖିବା, ପୂର୍ଣ୍ଣ ସଂଖ୍ୟାରୁ ଆମେ କେତେ ଫେଡ଼ିଲୁ? 1 ପୂର୍ଣ୍ଣ 1 ବିଭକ୍ତ 2 ଫେଡ଼ି ଦେଇଛୁ, ହେଲା। ହେଲେ ଏଠି ଫେଡ଼ିଲି କେତେ? 2 ଫେଡ଼ାଣ, ୟାକୁ କ'ଣ କରିଦେଲି ମୁଁ? ଅପ୍ରକୃତ କରିଦେଲି। 2 1 2 ଯୁକ୍ତ 1 ସମାନ ହେଲା 3। 3 ବିଭକ୍ତ 2 ଲେଖିଲି ଏଠି। ତାପରେ ଏମାନଙ୍କର ଲସାଗୁ ନେଲି, ହରମାନଙ୍କର ଏଠି ଆମେ 1 ଧରିବା। ନେଲି କେତେ? 2। 2 ହରଣ 1 ସମାନ 2 ହେଲା, ତେଣୁ ଏଠି 2ରେ ଗୁଣନ ହେଲା, ବା ମୁଁ ସିଧା ଗୁଣନ କରିଦେଇଥିଲି ହେଲେ ବି 4 ବାହାରୁଥିଲା, ଏକା ବାହାରୁଥିଲା ଏବଂ ଠିକ୍ ବାହାରୁଥିଲା। ତେଣୁ 2 ଦୁଣେ 4 ଲେଖିଛି। ତାପରେ 2 ହରଣ 2 କଲି, 1 ହେଲା, ତେଣୁ ଏଠି 1 ଗୁଣନ ହେଇଛି, ଆଉ 3 1 3 ଲେଖିଲି, ସମାନ। ବର୍ତ୍ତମାନ ଆମେ ଦେଖିବା, 4 ଫେଡ଼ାଣ 3 ସମାନ 1, ଲବ 1 ହେଲା ଏବଂ ହର 2 ହେଲା। ଦେଖିବା ଆମେ ଏମିତି ଆମେ ଶିଖିଛେ, ସବୁ କରି ବି ପାରିବା ସମସ୍ତେ। ତେଣୁ ଆଉ କିଛି କଥା ଆମେ ଜାଣିବା। ଯେତେବେଳେ ମୁଁ ଗୋଟେ ଆଳୁକୁ ସମାନ 4 ଭାଗ କଲି, ପ୍ରତି ଭାଗରେ କେତେ ପଡ଼ିଲା? 1 ବିଭକ୍ତ 4 ପଡ଼ିଲା। ବର୍ତ୍ତମାନ ତୁମେ କୁହ, କେତୋଟି 1 ବିଭକ୍ତ 4 ମିଶିଲେ 1 ହେବ? ଜାଣିପାରୁଥିବ ସମସ୍ତେ। ମୁଁ ଯେତେବେଳେ ଆଳୁ କାଟିଥିଲି, ଆଳୁକୁ ସମାନ 4 ଭାଗ କରିଥିଲି, ପ୍ରତି ଭାଗରେ 1 ବିଭକ୍ତ 4 ଲେଖାଁ ପଡ଼ୁଥିଲା, 1 ବିଭକ୍ତ 4 ଲେଖାଁ ପଡ଼ୁଥିଲା ଏବଂ 4ଟି 1 ବିଭକ୍ତ 4 ମିଶିକରି 1 ହେଉଛି। ତେଣୁ ଆମେ ଲେଖିବା, ମୁଁ ଯଦି ପଚାରିବି କେତୋଟି 1 ବିଭକ୍ତ 4 ମିଶିଲେ 1 ହେବ ନା, 4ଟି 1 ବିଭକ୍ତ 4 ମିଶିଲେ 1 ହେବ। ସେହିପରି ତୁମେ ମଧ୍ୟ ନିଜେ ନିଜେ ପ୍ରଶ୍ନ କରିପାରିବ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଦେଉଛି, କେତୋଟି 1 ବିଭକ୍ତ 3 ମିଶିଲେ 1 ହେବ ନା, 3ଟି 1 ବିଭକ୍ତ 3 ମିଶିଲେ 1 ହେବ। କେତୋଟି 1 ବିଭକ୍ତ 5 ମିଶିଲେ 1 ହେବ ନା, 5ଟି 1 ବିଭକ୍ତ 5 ମିଶିଲେ 1 ହେବ। ଏଗୁଡ଼ା ତୁମେ ଜାଣିଥିଲ, ମୁଁ ଖାଲି ମନେ ପକାଇ ଦେଉଛି। ବର୍ତ୍ତମାନ ଆଉ ଗୋଟେ କଥା ଆମେ ଶିଖିବା, କେତୋଟି 1 ବିଭକ୍ତ 10 ମିଶିଲେ 2 ହେବ? ମୁଁ 1 ହେବଟା କହୁଥିଲି, ବର୍ତ୍ତମାନ 2 ହେବ। ଦେଖିବା, ମୁଁ ପଚାରିଲି କେତୋଟି 1 ବିଭକ୍ତ 10 ମିଶିଲେ, କେତୋଟି 1 ବିଭକ୍ତ 10 ମିଶିଲେ 2 ହେବ? ହେଲା, ଆମେ ସାଧାରଣତଃ 2 ହରଣ 1 ବିଭକ୍ତ 10, ଏଇଟା ତାର ସୂତ୍ର ଅଛି। କିନ୍ତୁ ଆମେ ଦେଖିବା 1 ହେବା ପାଇଁ କେତେଟା ମିଶୁଛି। ମୁଁ ଯଦି ପ୍ରଶ୍ନ ପଚାରିବି କେତୋଟି 1 ବିଭକ୍ତ 10 ମିଶିଲେ 1 ହେବ ନା, ତୁମେ କହିବ 10ଟି 1 ବିଭକ୍ତ 10 ମିଶିଲେ 1 ହେବ। ମୁଁ ପଚାରିଛି 2 ହେବ, ତେଣୁ 10ର 2 ଗୁଣ 20 ହେବ, ତେଣୁ 20ଟି 1 ବିଭକ୍ତ 10 ମିଶିଲେ 2 ହେବ। ଏମିତି ନିଜେ ନିଜେ ତୁମେ ବି କିଛି ପ୍ରଶ୍ନ ତିଆରି କରିବ। ଏବଂ ଆଉ ଗୋଟେ ଆମେ ଶିଖିଥିବା, ଦେଖ ମୁଁ ଲେଖୁଛି, 1 ବିଭକ୍ତ 7 ଯୁକ୍ତ 2 ବିଭକ୍ତ 7 ଯୁକ୍ତ 3 ବିଭକ୍ତ 7 ଯୁକ୍ତ 4 ବିଭକ୍ତ 7 ଯୁକ୍ତ 5 ବିଭକ୍ତ 7 ଯୁକ୍ତ 6 ବିଭକ୍ତ 7, ଏତିକି ଆମେ ଲେଖିବା। ଆଉ 7 ବିଭକ୍ତ 7 ଲେଖିଲେ 1 ହେଇଯାଉଛି, ଭଗ୍ନ ସଂଖ୍ୟା ହେଉନାହିଁ। 7 ବିଭକ୍ତ 7ର ମୂଲ୍ୟ ଯାହା 1 ତାହା। ତେଣୁ ମୁଁ 6 ବିଭକ୍ତ 7 ପର୍ଯ୍ୟନ୍ତ ନେଲି। ଏମାନଙ୍କର ଯୋଗଫଳ ପାଇଁ ଆମେ ଗୋଟେ ସୂତ୍ର ମନେ ରଖିବା ଯେ 1 ବିଭକ୍ତ 1 ବିଭକ୍ତ 7 ଯୁକ୍ତ 2 ବିଭକ୍ତ 7, ଏମିତି ଯଦି ଆମେ 6 ବିଭକ୍ତ 7 ପର୍ଯ୍ୟନ୍ତ ଆମେ ମିଶାଇବା ହେଲେ ତାର ସହଜ ଉପାୟ ହର ଫେଡ଼ାଣ 1।
ହର କିଏ ଅଛି? ହର ଅଛି 7। ସବୁଗୁଡ଼ା ଏଗୁଡ଼ା ସମହର ଭଗ୍ନାଂଶ ଥିଲା, ତେଣୁ ହର ଫେଡ଼ାଣ 1 ବିଭକ୍ତ 2 କଲେ ଯେତିକି ହେବ, ଆମେ ଏଇ ପୁରାଟାକୁ ମିଶାଇଲେ ମଧ୍ୟ ସେତିକି ହେବ। ଗୋଟେ ଆମେ ଦେଖିବା ଏବେ କେତେ ହେଉଛି। ହର କେତେ ଅଛି ଏଠି? 7 ଅଛି। 7 ଫେଡ଼ାଣ 1 ବାଇ 2 ସମାନ କେତେ ହେବ? 6 ବିଭକ୍ତ 2 ସମାନ ହେବ 3। ତେଣୁ ବର୍ତ୍ତମାନ ଆମେ କହିପାରିବା 1 ବିଭକ୍ତ 7, 2 ବିଭକ୍ତ 7, 3 ବିଭକ୍ତ 7 ଏବଂ 4 ବିଭକ୍ତ 7 ଯୁକ୍ତ 5 ବିଭକ୍ତ 7 ଯୁକ୍ତ 6 ବିଭକ୍ତ 7, ଏ ସମସ୍ତ ଭଗ୍ନାଂଶକୁ ମିଶାଇଲେ ତାର ମୂଲ୍ୟ ହେବ 3 ହେବ। ସେମିତି ତୁମ ପାଇଁ ଆଉ ଗୋଟେ ପ୍ରଶ୍ନ ଅଛି, ସମାଧାନ କରିବ ବର୍ତ୍ତମାନ ସମସ୍ତେ। 1 ବିଭକ୍ତ 5 ଯୁକ୍ତ 2 ବିଭକ୍ତ 5 ଯୁକ୍ତ 3 ବିଭକ୍ତ 5 ଯୁକ୍ତ 4 ବିଭକ୍ତ 5। ଏଠି କ'ଣ କରିବା? ଏଠି ବି ସେଇ ସୂତ୍ରରେ ଯିବା। ସୂତ୍ର କ'ଣ ଅଛି ନା ହର ଯେତେ ଅଛି, ହର କେତେ ଅଛି? 5 ଅଛି ନା? ହର ଫେଡ଼ାଣ 1 ବାଇ 2 କଲେ ଏ ପୁରାର ସମଷ୍ଟି ଆମେ ପାଇପାରିବା। ସମାନ ହେବ ଏଇଟା କେତେ? ହରରେ 5 ଅଛି, 5 ଫେଡ଼ାଣ 1 ବାଇ 2 ସମାନ 4 ବାଇ 2 ସମାନ ହେବ 2। ଏମିତି ଆମେ ବିଭିନ୍ନ ପ୍ରକାରର ପ୍ରଶ୍ନ ଆମେ ନିଜେ ବି ତିଆରି କରିପାରିବା। ତ ଠିକ୍ ଅଛି, ଆଜି ଆମେ ଶିଖିଲେ ଭଗ୍ନ ସଂଖ୍ୟାର ଯୋଗ ବିୟୋଗ ଶିଖିଲେ ଏବଂ ସେ ସମ୍ବନ୍ଧରେ ମୁଁ କିଛି ଘର ପାଠ ଦେଉଛି ତୁମକୁ, ତୁମେ ତୁମ ଖାତାରେ ଲେଖିନେବ। ଲେଖ ସମସ୍ତେ ବର୍ତ୍ତମାନ। 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 3 ସମାନ ଡ୍ୟାସ୍। ଏଇଟା କ ନମ୍ବର ଲେଖ। ଖରେ ସେମିତି ଲେଖିବା ଆମେ, କେତୋଟି 1 ବିଭକ୍ତ 3 ମିଶିଲେ 1 ହେବ ବା ଡ୍ୟାସ୍ଟି 1 ବିଭକ୍ତ 3 ମିଶିଲେ 1 ହେବ। ଗ ନମ୍ବର, 1 ବିଭକ୍ତ 9 ଯୁକ୍ତ 2 ବିଭକ୍ତ 9 ଯୁକ୍ତ 3 ବିଭକ୍ତ 9, ଏମିତି ଆମେ କେତେ ମିଶେଇ ମିଶେଇ ଯିବା, 8 ବିଭକ୍ତ 9 ପର୍ଯ୍ୟନ୍ତ ଯିବା, ସମାନ ଯୋଗଫଳ କେତେ ହେବ? ଏଇଟା ଏବେ ଏବେ ଆମେ ଅଭ୍ୟାସ କରିଛୁ, ତେଣୁ ତୁମେ କରିପାରିବ ସମସ୍ତେ। ସେମିତି ଆଉ ଗୋଟେ ଦେଉଛି ଘ ନମ୍ବର, 1 ବିଭକ୍ତ 10 ଯୁକ୍ତ 1 ବିଭକ୍ତ 100 ଯୁକ୍ତ 1 ବିଭକ୍ତ 1000 ମିଶାଇଲେ କେତେ ହେବ? ଏମିତି ଆମେ ବିଭିନ୍ନ ପ୍ରଶ୍ନ ନିଜେ ନିଜେ ତିଆରି କରିବା ଏବଂ ନିଜେ ଘରେ ଟିକେ ଅଭ୍ୟାସ କରିବା ଏବଂ ଆମର ଯେଉଁ ଭଗ୍ନାଂଶର ଯୋଗ ବିୟୋଗ ଅଛି ତା ଆମର ଗଣିତ ଧାରା ବହିରେ ସେ ପ୍ରଶ୍ନ ଗୁଡ଼ିକୁ ସବୁ ସମାଧାନ କରିବା। ଆଜି ପାଇଁ ଏତିକି ଥାଉ, ଆଉ ଆସନ୍ତା କାଳାଂଶରେ ପରବର୍ତ୍ତୀ ପାଠ ଗୁଡ଼ିକୁ ପଢ଼ିବା ଏବଂ ଏ ଭିତରେ ମଧ୍ୟ ଯାହାର କୌଣସି ଅସୁବିଧା ଥିବ ବା ମାନସାଙ୍କରେ ମଧ୍ୟ ଯୋଗ ବିୟୋଗ ଅଛି, ଭଗ୍ନାଂଶର ଯୋଗ ବିୟୋଗ ଅଛି, ସେଥିରୁ ମଧ୍ୟ ଯଦି କୌଣସି ସମସ୍ୟା ଆସେ ତାହେଲେ ଆମକୁ ଜଣାଇବ ହ୍ୱାଟ୍ସଅପ୍ ମାଧ୍ୟମରେ, ଆଉ ଆମେ ତାର ଏଇ ଅନଲାଇନ୍ କ୍ଲାସ୍ରେ ସମାଧାନ କରିବା। ଜୟ ଶ୍ରୀରାମ।